ଡାହାଣୀ, ଗୁଣି ଗାରେଡ଼ି, ଅନ୍ଧବିଶ୍ୱାସ, ଆଉ ଏଥିପାଇଁ ଜଘନ୍ୟ କାଣ୍ଡ। ଉପାନ୍ତ ଅଞ୍ଚଳରେ ଏହା କେତେ ଯେ ଜୀବନ ନେଲାଣି, କେତେ ଯେ ବର୍ବର ହତ୍ୟାକାଣ୍ଡ ଘଟାଇଲାଣି ତାର ହିସାବ ନାହିଁ। ପୁଣି ସେହିଭଳି ଡାହାଣୀ ସନ୍ଦେହରେ ଏକ ଅତ୍ୟନ୍ତ ଜଘନ୍ୟ ହତ୍ୟାକାଣ୍ଡ ଘଟିଛି କରଞ୍ଜିଆ ଥାନା ଅନ୍ତର୍ଗତ ବାଲିଭୋଳ ଗ୍ରାମରେ। ସାପ୍ତାହିକ ହାଟ ଚାଲିଥାଏ। 4 ତାରିଖ ରବିବାର, ସମୟ ସନ୍ଧ୍ୟାବେଳ। ସାପ୍ତାହିକ ହାଟ ନିକଟରେ ବାଲିଭୋଳ ଗ୍ରାମର ଯମୁନା ହାଁସଦା ନାମକ ଜଣେ ମହିଳାଙ୍କୁ କେହି ଦୁର୍ବୃତ୍ତ ଅତି ବୀଭତ୍ସ ଭାବେ ହତ୍ୟା କରି ତାଙ୍କ ମୁଣ୍ଡ କାଟି ନେଇଥିଲେ। ସ୍ଥାନୀୟ ଲୋକେ ଦେଖିଲା ବେଳକୁ ଯମୁନାଙ୍କର ଶରୀର ପଡ଼ିଥିଲା, କିନ୍ତୁ ସେଥିରେ ମୁଣ୍ଡ ନଥିଲା। ତେବେ ଘଟଣାସ୍ଥଳରେ ପୁଲିସ ପହଞ୍ଚି ଆରମ୍ଭ କରିଥିଲା ତଦନ୍ତ। ସାଇଣ୍ଟିଫିକ ଟିମ୍ ଆସି ମୁଣ୍ଡକୁ ଖୋଜିବାରେ ଲାଗିଥିଲା, କିନ୍ତୁ 2 ଦିନ ପର୍ଯ୍ୟନ୍ତ ମିଳିନଥିଲା ଯମୁନାଙ୍କର ମୁଣ୍ଡ। ତେବେ ତଦନ୍ତ ଜାରି ରହିଥିଲା। ଶେଷରେ 48 ଘଣ୍ଟା ପରେ ଗିରଫ ହୋଇଥିଲେ ହତ୍ୟାକାରୀ। ଦୁଇ ହତ୍ୟାକାରୀଙ୍କୁ ଗିରଫ ପରେ ଘଟଣାର ପର୍ଦ୍ଦାଫାଶ କରିଛି କରଞ୍ଜିଆ ପୁଲିସ।
କିଏ ମାନେ ତୁ ଧରିଲୁ?
ଆଜ୍ଞା।
କ'ଣ କିଏ ଧରିଥିଲା ମୁଣ୍ଡ?
ମୁଁ।
ତୁ ଧରିଥିଲୁ? କୋଉ ହାତରେ ମୁଣ୍ଡ ଧରିଥିଲୁ?
ବାଁ ହାତରେ।
ଏମିତି ଧରିଲୁ। ଆଉ ଡାହାଣ ହାତରେ କ'ଣ ଧରିଥିଲୁ?
ଏଟାରେ ବାଲାଟା ଧରିଥିଲି।
କିଏ ଆଗରେ କିଏ ପଛରେ ଚାଲିଥିଲା? ଯେମିତି ଚାଲିଛ ସେମିତି ନା କିଏ ଚାଲିଥିଲା ଆଗରେ?
ସିଏ ଆଗେ ଥିଲା।
ହଉ, ତୁ ଆଗରେ ଚାଲିଥିଲୁ, ସେ ପଛରେ ଚାଲିଥିଲା ନାଇଁ? ସେଟା ରାସ୍ତାରେ ଆଗ ପଛ ଚାଲିଲା। ତାପରେ
ସେପଟେ ଏକା ସାଙ୍ଗରେ ଏମିତି ଗୋଟେ ଲାଇନ୍ରେ ଚାଲିଥିଲେ।
ହଁ।
ଅଭିଯୁକ୍ତ ଦୁଇ ଜଣ ହେଉଛନ୍ତି କରଞ୍ଜିଆ ଥାନା ଯମୁନାଳିଆ ଗାଁର ମୁନା ଲୋହାର ଓ ନାଥ ଲୋହାର। ଅଭିଯୁକ୍ତଙ୍କ କହିବା ଅନୁଯାୟୀ ବୃଦ୍ଧା ଜଣକ ନିଶାସକ୍ତ ଅବସ୍ଥାରେ ହାଟ ନିକଟରେ ଶୋଇଥିବା ବେଳେ ଟାଙ୍ଗିଆରେ ହାଣି ସେମାନେ ତାଙ୍କୁ ହତ୍ୟା କରିଥିଲେ। ତେବେ କିଛିଦିନ ପୂର୍ବରୁ ଅଭିଯୁକ୍ତଙ୍କ ବାପାଙ୍କୁ ଏହି ମହିଳା ଜଣକ ଗୁଣି କରି ମାରିଦେଇଥିବାରୁ ସେ ଏହାର ପ୍ରତିଶୋଧ ନେବା ପାଇଁ ଚିନ୍ତା କରିଥିବା ବେଳେ ଗତ ସାପ୍ତାହିକ ହାଟରେ ସେ ଏହି ସୁଯୋଗ ପାଇଥିବା କହିଥିଲେ ଅଭିଯୁକ୍ତ। ତେବେ ମହିଳା ଜଣକ ସେଠାରେ ନିଶାସକ୍ତ ଅବସ୍ଥାରେ ଶୋଇଥିବା ବେଳେ ଏହାର ସୁଯୋଗ ନେଇ ଦୁଇ ଅଭିଯୁକ୍ତ ମହିଳାଙ୍କୁ କୁରାଢ଼ୀ ଏବଂ ବାଲାରେ ବେକକୁ ହାଣି ଗଣ୍ଡିରୁ ମୁଣ୍ଡକୁ ଅଲଗା କରି ମୁଣ୍ଡକୁ ସେଠାରୁ 1 କିଲୋମିଟର ପର୍ଯ୍ୟନ୍ତ ନେଇଯାଇଥିଲେ। ଏହାପରେ ଏହି ମୁଣ୍ଡକୁ ଏକ ନାଳ ନିକଟରେ ଫିଙ୍ଗିଦେବା ସହିତ ବ୍ୟବହାର କରିଥିବା ଅସ୍ତ୍ରଶସ୍ତ୍ର ମଧ୍ୟ ଗୋଟିଏ ଜାଗାରେ ପୋତି ଦେଇଥିଲେ। ତେବେ ଗତକାଲି ପୁଲିସ ଏହାର କ୍ରାଇମ୍ ସିନ୍ ରିକ୍ରିଏସନ କରିବା ବେଳେ ସବୁ ସତ ଉଗାଳିଛନ୍ତି ଦୁଇ ଅଭିଯୁକ୍ତ। ତେବେ ଏନେଇ ଏକ ପ୍ରେସ୍ ବିବୃତ୍ତି କରି କରଞ୍ଜିଆ ଉପଖଣ୍ଡ ପୁଲିସ ଅଧିକାରୀ ସୂଚନା ଦେଇଥିବା ବେଳେ ଆଜି ଗିରଫ ଦୁଇ ହତ୍ୟାକାରୀଙ୍କୁ କୋର୍ଟ ଚାଲାଣ କରାଯିବ। କରଞ୍ଜିଆରୁ ଦୀପକ କୁମାର ମହାନ୍ତଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।